କୁହନ୍ତୁ, କଣ ସମସ୍ୟା ଅଛି କୁହନ୍ତୁ।
ହଁ ସାର୍, ମୋର ସମସ୍ୟା ହେଲା
ଆପଣ କଥା
ତ ଆମର ହ୍ୟାଣ୍ଡିକ୍ରାଫ୍ଟ।
ଆପଣଙ୍କ କଥା ଅପଡାଉନ ହଉଛି।
ଏବେ ସାର୍ ଶୁଣାଗଲା?
ହଁ।
ହଁ ସାର୍, ମୁଁ ଜଣେ କାରିଗର।
ଓକେ।
ସବୁ କାରିଗରଙ୍କୁ ସେମାନେ ମନ ଇଚ୍ଛା
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ।
ବାଣ୍ଟିବା କଥା କି।
ପ୍ରଥମେ ଶୁଣନ୍ତୁ, ପ୍ରଥମେ ଆପଣ ଭିଡିଓ ଟିକେ ଅଫ୍ କରିଦିଅନ୍ତୁ, କାରଣ ଭିଡିଓ ଅଫ୍ ନ କଲା ପର୍ଯ୍ୟନ୍ତ ଆପଣ ନେଟୱାର୍କ ଠିକ ଆସିବନି। ବହୁତ MB ଟାଣୁଥିବ, ଆପଣ ବୋଧେ ନେଟୱାର୍କ ଠିକ ନାହିଁ। ତେଣୁ ଆପଣ ଭିଡିଓ ଅଫ୍ କରିଦିଅନ୍ତୁ, ତାପରେ ମତେ କୁହନ୍ତୁ, ତାପରେ ଆପଣ ଭିଡିଓ ଅନ୍ କରିବେ। ଆଗେ କହିଦିଅନ୍ତୁ କଣ କହିବାର ଅଛି, ଭିଡିଓ ଅଫ୍ କରିବେ।
ଆଜ୍ଞା। ହଁ ସାର୍, ମୁଁ ଆକ୍ଚୁଆଲି ଜଣେ କାରିଗର, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ। ଏମିତି ବି ଘରେ ଫ୍ୟାକ୍ଟ୍ରି ଅଛି, କାମ ବି କରୁଛୁ ଆଉ।
ବାସ୍।
ବାକି ଆମର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ୟାସ୍ କ୍ଷୟକ୍ଷତିରେ କିଛି ଅର୍ଥ ଆସିଥିଲା। ତ ଯେଟା DIC ରେ ଥିଲା, ଯେଟା ଏବେ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଟିକେ ଅଲଗା ହେଇଯାଇଛି, DIC ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଅଲଗା ହେଇଯାଇଛି। ତ ତା ଫଳରେ ଏବେ ସେଠି ନୂଆ ଦୁଇ ଜଣ ଜଏନ୍ କରିଛନ୍ତି, HPO ଆଉ ଜଣେ ତାଙ୍କର ହେଡ୍ ଯିଏ ଜିଲ୍ଲା ଆଡିସନାଲ ଇଏରେ ରହିଛନ୍ତି ଚାର୍ଜରେ, ସିଏ ରହିଛନ୍ତି। ଦୁଇ ଜଣ ଆସିଛନ୍ତି ନୂଆ। ତ ଆସିବା ପରେ ଏଠି ଯୋଉଠି MCM training ଚାଲିଛି, ତ ସେମାନଙ୍କୁ ଆଉ କିଛି ଏଠି ଯୋଉ ଆମର ସୋସାଇଟି କରିକି ରଖିଛନ୍ତି, କିଛି କାରିଗରକୁ ନେଇକି ସୋସାଇଟି ବନେଇଛନ୍ତି, ତ ସେମାନେ ଯାଇକି ତାଙ୍କର ନାଁ ଲିଷ୍ଟ ଧରାଦେଲେ କି ଆମର 20 ଜଣ କି 50 ଜଣ କି 30 ଜଣ କି 50 ଜଣ, 100 ଜଣ। ତ ସେଇ ଅନୁସାରେ ସେମାନେ ସେଠି ପଇସାଟା ବାଣ୍ଟିଦେଲେ ବିନା ଇନକ୍ୱାରିରେ। କୋଉଠି ଗଲେନି କି କାରିଗର ମାନେ ଯୋଉ ପାଇବା ଯୋଗ୍ୟ, ତ ସେମାନେ ପାଇପାରିଲେନି। ଯେଉଁମାନେ କିଏ ମିଠା ଦୋକାନ କରିଛି, କିଏ ପାନ ଦୋକାନ କରିଛି, କିଏ ବାହାରେ ରହିଛି, ତ ସେମାନେ ତାଙ୍କ ଅନୁସାରେ ଲିଷ୍ଟ ଦେଇଦେଲେ, ତ ସେଇ ଅନୁସାରେ ସେମାନେ ତାଙ୍କୁ ପଇସାଟା ବାଣ୍ଟିଦେଲେ।
ଏଇ ଯୋଉ ପଇସା ମିଳୁଛି କାହିଁକି ମିଳୁଛି?
ସେଥିରେ ଲାଭ କଣ ତାଙ୍କର?
ଟିକେ ଶୁଣନ୍ତୁ।
ନା।
ଏଇ ଯୋଉ ପଇସା ମିଳୁଛି, କାହିଁକି ମିଳୁଛି? ନା, ଆପଣ ଜଣେ କାରିଗର ବୋଲି କାରିଗର ଭତ୍ତା ମିଳୁଛି ନା ଆପଣ କାହାକୁ କାରିଗର କାମ ଶିଖଉଛନ୍ତି ସେଥିପାଇଁ ଆପଣଙ୍କୁ ଭତ୍ତା ମିଳୁଛି?
ନାଇଁ, ଏଇଟା ଭତ୍ତା ନୁହେଁ ସାର୍।
କଣ କୁହନ୍ତୁ?
ହଁ ସାର୍, ସେଠି ଯୋଉ ଆମର ଏଟା ୱାନ୍ ଟାଇମ୍ ସାର୍, ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ତ ସେଇ ଅନୁସାରେ।
କୋଉ ପ୍ରକାର କ୍ଷୟକ୍ଷତି ହେଇଛି କୁହନ୍ତୁ?
ଏଇ ଯୋଉ ମୋ ଘର ଭାଙ୍ଗି ଯାଇଥିବା, ଧର ଆମର ଗୋଟେ ଫ୍ୟାକ୍ଟ୍ରି କାମ ଫ୍ୟାକ୍ଟ୍ରି କରିଛୁ, ଫ୍ୟାକ୍ଟ୍ରି ଗୋଟେ ଛପର କରିଥିବୁ, ତ ନଷ୍ଟ ହେଇଗଲା, ଭାଙ୍ଗିଗଲା, ଏଇ ବାବଦରେ।
ମାନେ ବାତ୍ୟା ବନ୍ୟାରେ ଭାଙ୍ଗିଗଲା ବୋଲି?
ବାତ୍ୟା ନାହିଁ, ୟାସ୍ ବାତ୍ୟା ସାର୍ ଆସିନଥିଲା କି ଏଥର ଯୋଉ?
ହଁ, ଯୋଉ ବାତ୍ୟା ଆସିଥିଲା, ସେଇ ବାତ୍ୟାରେ ଭାଙ୍ଗିଗଲା ବୋଲି ଆପଣଙ୍କୁ କଳାକାର ମାନେ ଯୋଉମାନେ କାମ କରୁଛନ୍ତି, ବିନା ଇନକ୍ୱାରିରେ ଆପଣ କହିବା କଥା ସେମାନଙ୍କୁ ଦେଇଦେଇଛନ୍ତି, ଆପଣଙ୍କୁ ଦିଆଯାଇ ନାହିଁ।
ଆଜ୍ଞା।
ଆପଣ ପାଇନାହାନ୍ତି।
ତ ସେମାନଙ୍କ କତିରୁ ମଧ୍ୟ ଆର୍ଥିକ, ହଁ, ମୁଁ କେବଳ ନୁହେଁ ସାର୍, ଏମିତି ବହୁତ କିଛି ଅଛନ୍ତି ଯୋଉମାନେ ପାଇବା ଯୋଗ୍ୟ, ତ ପାଇପାରି ନାହାନ୍ତି। ତ ଯେଉଁମାନଙ୍କୁ ସେମାନେ ଦେଇଛନ୍ତି ତାଙ୍କ ସମ୍ପର୍କ ଭିତରେ, ତ ସେମାନଙ୍କ କତିରୁ ମଧ୍ୟ କିଛି ଅର୍ଥ ବି କଲେକ୍ସନ କରିଛନ୍ତି।
ଏବେ ଦେଖନ୍ତୁ, ଆମେ ସେଠିକି ଯିବା ନାହିଁ। ସେ ଅର୍ଥ କଲେକ୍ସନ କରିଛନ୍ତି କି ନ କରିଛନ୍ତି, ଆମେ ସେଠିକି ଯିବା ନାହିଁ। ସେ କାହାକୁ ଦେଲେ ନଦେଲେ ସେଥିରେ ଆମର କିଛି ଯାଇ ଆସେ ନାହିଁ।
ହଁ, ସେ ମୋର ବି ସେଇ କଥା।
ଏବେ କଥା ହଉଛି ଏବେ ଆପଣ ଭାବୁଛନ୍ତି ଯେ ଆପଣ ଯୋଗ୍ୟ ବ୍ୟକ୍ତି, ଆପଣ ପାଇବା ଯୋଗ୍ୟ, ଆପଣଙ୍କୁ କାଟି ଦିଆଯାଇଛି, ତେଣୁ ଏଥିପାଇଁ ଆପଣ ଚାହୁଁଛନ୍ତି କଣ କରାଯାଇ ପାରିବ?
ଆଜ୍ଞା।
ଏବେ ପ୍ରଥମ କଥା ହଉଛି, ମୁଁ ଆପଣଙ୍କୁ ସକାଳେ ଗୋଟେ ସୂଚନା ଅଧିକାରର ଫର୍ମ ଦେଇଥିଲି।
ଆଜ୍ଞା।
ଆପଣ ସେ ଯୋଉ ହାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ ଯାଇ ଆବେଦନ କରନ୍ତୁ। ଭଲ ଭାବରେ ଶୁଣନ୍ତୁ ମୋ କଥା। ସେଠି ଲେଖନ୍ତୁ ଯେ ସେ ଯୋଉ ବାତ୍ୟା, ୟେସ୍ ବାତ୍ୟା ହେଇଥିଲା, ସେ ବାତ୍ୟାରେ କୋଉ କୋଉ ଲୋକମାନଙ୍କୁ ଆପଣଙ୍କ ତରଫରୁ ଯୋଉ ସାହାଯ୍ୟ ଦିଆଯାଇଛି, ସାହାଯ୍ୟ ମାନେ ଅର୍ଥରାଶିର ସବୁ ସହଯୋଗ ଦିଆଯାଇଛି, ହେଲା। ଏବେ ହାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟକୁ ଆଉ ଗୋଟେ ତଥ୍ୟ ମାଗନ୍ତୁ ଯେ ଆପଣଙ୍କୁ ଯୋଉ ଅର୍ଥ ଦେବେ, କାହାକୁ ଦେବେ, ତାର କ୍ରାଇଟେରିଆ। ପ୍ରଥମ ଜିନିଷ ହେଲା ସେ କାହାକୁ ଦେବେ ତାର କ୍ରାଇଟେରିଆ କଣ ସେ କହିବେ। ଧରନ୍ତୁ ସେମିତି ସେ ଅର୍ଥ ବାଣ୍ଟି ପାରିବେ ନାହିଁ ଯାହାକୁ ନାହିଁ ତାକୁ, ଯେ ଜଣେ କଳାକାର ହେଇଥିବ ବା ଜଣେ ହସ୍ତଶିଳ୍ପୀ ହେଇଥିବ ବା ଆପଣ ଯୋଉ ଭାବରେ ନିୟମ ଅଛି, ବା ଆପଣ ଫିଜିକାଲି ଚ୍ୟାଲେଞ୍ଜ ଲୋକ?
ଆଜ୍ଞା, ନାଇଁ।
ତାହେଲେ ଏଇଟା ହଉଛି ଯୋଉ ହସ୍ତଶିଳ୍ପ କରୁଛନ୍ତି ସେମାନଙ୍କୁ ଦିଆଯିବ, ଏ ତ କଥା।
ଆଜ୍ଞା।
ତେଣୁ ଆପଣ ମାଗନ୍ତୁ ଯେ ସେଇ ଡିପାର୍ଟମେଣ୍ଟକୁ ମାଗନ୍ତୁ ଯେ ଯୋଉ ଏସ୍ ବାତ୍ୟା ହୋଇଥିଲା, ସେ ବାତ୍ୟାରେ ଯୋଉମାନଙ୍କୁ କ୍ଷୟକ୍ଷତି ଦିଆଯିବାର ପ୍ରୋଭିଜନ ଥିଲା, କୋଉମାନଙ୍କୁ ଦିଆଯିବାର ପ୍ରୋଭିଜନ ଥିଲା, ସେମାନଙ୍କର କ୍ରାଇଟେରିଆ କଣ? ପ୍ରଥମତଃ କ୍ରାଇଟେରିଆ। ଧରନ୍ତୁ ସେମାନେ କହିବେ ଯେ କଳାକାର ମାନଙ୍କୁ ଦିଆଯିବାର ବ୍ୟବସ୍ଥା ଥିଲା। କ୍ୱେଶ୍ଚନ ନମ୍ବର 1, ସେ କହିବେ ଯେ କାହାକୁ ଦିଆଯିବ, ଆମର ପ୍ରୋଭିଜନ ଥିଲା। ଦୁଇରେ ଆପଣଙ୍କ ଅଞ୍ଚଳରେ ଯୋଉମାନେ କଳାକାର ବୋଲି ଲିଷ୍ଟ ଅଛି ଆପଣଙ୍କ ପାଖରେ, ଧରନ୍ତୁ ସେ ଡିପାର୍ଟମେଣ୍ଟରେ ଜିଲ୍ଲା ସ୍ତର ତ ଗୋଟେ ଲିଷ୍ଟ ଥିବ ଯେ ଏଇମାନେ କଳାକାର ବୋଲି ବା ଏଇ ହସ୍ତଶିଳ୍ପୀ ବୋଲି। ଏବେ ଆପଣ ସେ ହସ୍ତଶିଳ୍ପୀ ମାନଙ୍କର ଲିଷ୍ଟ ମାଗନ୍ତୁ। 2 ନମ୍ବର କ୍ୱେଶ୍ଚନ ଯେ ଆପଣଙ୍କ ଅଞ୍ଚଳରେ ପଞ୍ଜୀକୃତ ବା ଯୋଉମାନଙ୍କୁ ଆପଣ ଆଇଡେଣ୍ଟିଫାଇ କରିଛନ୍ତି ହସ୍ତଶିଳ୍ପୀ ଭାବରେ, ସେମାନଙ୍କର ତାଲିକା ଦିଅନ୍ତୁ। ତାଲିକାରେ କିଏ କୋଉ ବିଭାଗର ହସ୍ତଶିଳ୍ପ କରୁଛି ତାକୁ ଲେଖନ୍ତୁ। ଧରନ୍ତୁ ଆପଣ କାଠ କାମ କରୁଛନ୍ତି ବା କିଏ ଜଣେ କାଇଁଚ କାମ କରୁଥିବ, କିଏ ଜଣେ ଚାନ୍ଦୁଆ କାମ କରୁଥିବ, ତେଣୁ ସେ ଡିପାର୍ଟମେଣ୍ଟ ପାଖରେ ତା ଡାଟା ଥିବ ଯେ ତପନ କୁମାର ସେଠି କାଠ କାମ କରୁଛନ୍ତି, ଅମକେଇ ବାବୁ ଏଇ କାମ କରୁଛନ୍ତି, ତାଙ୍କର ଲିଷ୍ଟ ଥିବ।
ଆଜ୍ଞା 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 ଆଜ୍ଞା।
ଏବେ ଦିଟା ଜିନିଷ ଆପଣ ମାଗିବେ। ପ୍ରଥମ ଜିନିଷ ହେଲା କ୍ରାଇଟେରିଆ। ଦ୍ୱିତୀୟ କଥା ହଉଛି ଆପଣଙ୍କ ପାଖରେ ଯୋଉ ପଞ୍ଜୀକୃତ ହେଇଛନ୍ତି ବା ଆପଣ ଯାହାକୁ ମନୋନୀତ କରିଛନ୍ତି ତାର ତାଲିକା ଦିଅନ୍ତୁ, ଆମ ଅଞ୍ଚଳରେ କୋଉ କୋଉ କାରିଗର ଅଛନ୍ତି। ପାଇଗଲେ?
ଆଜ୍ଞା।
ତିନିଟା ପଏଣ୍ଟ। ତୃତୀୟ ପଏଣ୍ଟ ମାଗିବେ ଯେ କୋଉମାନଙ୍କୁ ଏସ୍ ବାତ୍ୟାରେ ଦିଆଯାଇଥିଲା ଯୋଉ ସହଯୋଗ ରାଶି ବା ଯୋଉ ଅନୁଦାନ ଦିଆଯାଇଥିଲା ତାକୁ ମାଗନ୍ତୁ। ସେ ଦେବେ ଯେ ଏଇ ଲୋକଙ୍କୁ ଆମେ ଅନୁଦାନ ରାଶି ଦେଇଛୁ। 4 ନମ୍ବର କ୍ୱେଶ୍ଚନ ତାକୁ ମାଗନ୍ତୁ, ଯୋଉମାନଙ୍କୁ ଆପଣ ଦେଇଛନ୍ତି ସେମାନେ କୋଉ ପ୍ରକାର ହସ୍ତଶିଳ୍ପୀ ବା କଳାକାର, ତାକୁ ମଧ୍ୟ ଦିଅନ୍ତୁ। ତାକୁ ମଧ୍ୟ ଦେବେ। ଏବେ ଆପଣ ରିପୋର୍ଟ ପାଇସାରିବା ପରେ ଆପଣ ଜାଣିଯିବେ ସେଠି ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଆପଣଙ୍କ ନାଁ ନଥିବ ତେବେ ଆପଣଙ୍କୁ ଦେବେ ନାହିଁ। ଆଉ ଯଦି ଆପଣ ଭାବିଲେ ଯେ କିଛି ଲୋକଙ୍କୁ ଏମିତି ଇଲିଗାଲ ଦିଆଯାଇଛି, ଯୋଉମାନଙ୍କ ଚା ଦୋକାନ ପାନ ଦୋକାନ ଅଛି ସେମାନଙ୍କୁ ଦେଇ ଦେଇଛନ୍ତି, ତେବେ ସେମାନେ କୋଉ ଗ୍ରାଉଣ୍ଡରେ ସେମାନଙ୍କୁ ମନୋନୀତ କଲେ, ତାପର ବ୍ୟବସ୍ଥା ଆମେ ଯିବା ଯେ କୋଉ କୋଉ ଗ୍ରେଡରେ ସେମାନଙ୍କୁ ମନୋନୀତ କଲେ, ତାକୁ ନେଇ କଲେକ୍ଟର ଗ୍ରିଭାନ୍ସରେ ଦିଆଯାଇପାରିବ ବା ତାକୁ ନେଇକି ଆଉ କୋଉ ଫୋରମରେ ଚ୍ୟାଲେଞ୍ଜ କରାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମେ ଏଇ ଚାରୋଟି ଡାଟା ଆପଣ ମାଗନ୍ତୁ। ପ୍ରଥମ ଡାଟା ହଉଛି ଯେ କ୍ରାଇଟେରିଆ କଣ। ଦ୍ୱିତୀୟ ଡାଟା ହଉଛି ଆପଣଙ୍କ ପାଖରେ ପଞ୍ଜୀକୃତ ଯୋଉ ଲୋକ ଅଛନ୍ତି, କଳାକାର ଅଛନ୍ତି ବା ହସ୍ତଶିଳ୍ପୀ ଅଛନ୍ତି, ସେମାନଙ୍କର ଡାଟା ଆଉ ସେ କୋଉ ବିଭାଗର ହସ୍ତଶିଳ୍ପୀ। ତୃତୀୟ କଥା ହଉଛି ଆପଣ କୋଉମାନଙ୍କୁ ଦେଇଛନ୍ତି, ବୁଝିପାରିଲେ କି? ଯୋଉମାନଙ୍କୁ ଆପଣ ଦେଇଛନ୍ତି ଏସ୍ ବାତ୍ୟାର ଅନୁଦାନ ଦେଇଛନ୍ତି, ସେମାନେ କୋଉ ବିଭାଗର କାମ, କେତେ ପଇସା ଲେଖା ଦେଇଛନ୍ତି, ସେ ତାର ଦେବେ। ଏତିକି ଡାଟା ଆପଣ ମାଗନ୍ତୁ। ଏତିକି ଡାଟା ମାଗି ସାରିଲା ପରେ ଏବେ ଆପଣ ଜାଣିପାରିବେ ସେଠି ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଆପଣଙ୍କ ନାଁ ନଥିବ ସେ ଆପଣ ଦେଇପାରିବେ ନାହିଁ।
ଆଜ୍ଞା ସାର୍।
ଆଉ ଯଦି ଥିବ ତେବେ ଆପଣଙ୍କୁ ଦେବେ, ଆଉ ନ ଦେବାର କାରଣ ମଧ୍ୟ ତାପରେ ଆପଣ ମାଗିବେ ଯେ ଆପଣ କାହିଁକି ଦିଆଗଲା ନାହିଁ ବୋଲି। ଆଉ ଯଦି ଆପଣ ଦେଖିଲେ ଯେ କିଛି ଏମିତି ଲୋକଙ୍କୁ ଦେଇଛନ୍ତି ଯୋଉମାନେ ପାଇବାର ଯୋଗ୍ୟ ନୁହନ୍ତି, ତେବେ ଆପଣ ସେ ଫୋରମରେ ତାଙ୍କୁ ଚ୍ୟାଲେଞ୍ଜ କରିବେ। କଲେକ୍ଟର ଗ୍ରିଭାନ୍ସରେ ଦେବେ, କୋର୍ଟରେ କେସ୍ କରିପାରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ, ସିଏମ ଗ୍ରିଭାନ୍ସରେ ଦେଇପାରିବା। ଅନେକ ଜିନିଷ ଅଛି ଆମେ ଯୋଉଠିକି ତାପରେ ଚ୍ୟାଲେଞ୍ଜ କରିପାରିବା।
ଆଜ୍ଞା ସାର୍।
ଆଉ କଣ ଅଛି?
ନାଇଁ ସାର୍, ଏଇ କଥାଟା କନଫର୍ମ ହେବା ପାଇଁ ଆପଣଙ୍କ ପାଖକୁ ଟିକେ କଲ୍ କରିଥିଲି। ହଁ।
ହଁ, ଠିକ ଅଛି। ଆଉ ମୁଁ ତ ଫର୍ମ ଦେଇଦେଇଛି, ସେ ଫର୍ମ ଟିକେ ଭଲ ଭାବରେ ପୂରଣ କରନ୍ତୁ ଆଉ ଦେଖନ୍ତୁ ସେଥିରେ ଆଉ କଣ କଣ ହେଇପାରିବ।
ଆଜ୍ଞା।
ଓକେ, ଧନ୍ୟବାଦ।